ଗତକାଲି ଆମେ ଆଲୋଚନା କରିଥିଲେ, ଭଗବାନ କପିଳଦେବ ମାତାଙ୍କୁ କହୁଛନ୍ତି, ମାତେ, ଅବିଦ୍ୟାର ବଶବର୍ତ୍ତୀ ହୋଇଯିବ ପଞ୍ଚଭୂତ ଦ୍ୱାରା ନିର୍ମିତ ଜଡ଼ ଶରୀରକୁ ମୁଁ ବୋଲି ଭାବେ। ଏଇ ଧାରଣା ଯୋଗୁଁ, ଏଇ ଯୋଉ ଭ୍ରାନ୍ତ ଧାରଣା ଯୋଗୁଁ ସେ ଅସ୍ଥାୟୀ ବିଷୟବସ୍ତୁ ସମୂହକୁ ତା ନିଜର ବୋଲି ଭାବିଥାଏ। ଯେତେବେଳେ ଶରୀର ମୁଁ ବୋଲି ଶରୀରକୁ ଭାବିଦିଏ, ଅଜ୍ଞାନ ଅନ୍ଧକାରକୁ ସେ ବେଶୀ ବେଶୀ ବୃଦ୍ଧି କରି ଚାଲେ। ଏ କଥା କାଲି ଆଲୋଚନା କରିଥିଲେ। ଆଜି କହୁଛନ୍ତି, ମାତେ ଶୁଣ, ତଦର୍ଥଂ କୁରୁତେ କର୍ମ ଯଦବଦ୍ଧୋ ଜାତି ସଂସୃତିಂ ଯୋନୁଜାତି ତଦତ୍ କ୍ଲେଶମ ଅବିଦ୍ୟା କର୍ମ ବନ୍ଧନ। ଯେଉଁ ଦେହ ବିଦ୍ୟା ଓ କର୍ମ ଦ୍ୱାରା ଜୀବର ବନ୍ଧନ କାରଣ ହୋଇ ଜୀବକୁ କ୍ଲେଶ ପ୍ରଦାନ କରି ଜନ୍ମ ଜନ୍ମାନ୍ତର ଧରି କଣ କରୁ ଜୀବର ଅନୁଗମନ କରେ, ମୂଢ଼ ଦେହି ପୁନଶ୍ଚ ସେହି ଦେହି ମାନେ ଜୀବ ପୁନଶ୍ଚ ସେହି ଦେହ ନିମିତ୍ତ କର୍ମର ଅନୁଷ୍ଠାନ କରି କର୍ମ ଦ୍ୱାରା ବଦ୍ଧ ହୋଇ ସଂସାର ଭ୍ରମଣ କରିଥାଏ। ତେଣୁ ଯିଏ କର୍ମ ଦେହ ନିମିତ୍ତ କର୍ମ ଅନୁଷ୍ଠାନ କରେ, ବାରମ୍ବାର କର୍ମ ସୃଷ୍ଟି କରେ, ସେ ମୂଢ଼। ଏ ମାତେ ସେ ମୂଢ଼ କର୍ମ ଦ୍ୱାରା ବଦ୍ଧ ହୋଇ ସଂସାର ଭ୍ରମଣ କରିଗଲେ, ଜନ୍ମ ଚକ୍ର ଭ୍ରମଣ କରେ, କେତେବେଳେ ନୀଚ ଯୋନି, କେତେବେଳେ ତ ଉଚ୍ଚ ଯୋନି, ଏ କଥା କହୁଛନ୍ତି। ତାପରେ ହେଇଗଲା 31 ଶ୍ଲୋକ। 32 ଶ୍ଲୋକରେ କୁହାଯାଉଛି, ଯଦ୍ୟ ସଦ୍ଭିପଥି ପୁନଃ ଶିଶ୍ନୋଦର କୃତଦ୍ୟମେହି ଅସ୍ଥିତୋ ରମତେ ଜନ୍ତୁଃ ତମୋ ବିଶତି ପୂର୍ବବତ୍। କହୁଛନ୍ତି ମାତେ ଶୁଣ, ଏବେ ପୁଣି କଣ ହୁଏ ନା ଦେହି, ତେଣୁ ଜୀବାତ୍ମା ଶୀର୍ଷୁନ୍ଦର ପରିଣ ହୋଇ ବ୍ୟକ୍ତି ସଙ୍ଗଲାଭ କରେ, ପୁନର୍ବାର ଅସତ ପଥରେ ପଥିକ ହୁଏ, ତାହେଲେ ସେ ପୁଣି ପୂର୍ବ ଭଳି ନର୍କରେ ଗମନ କରେ। କହୁଛନ୍ତି କଣ, ସେ ପୂର୍ବ ଭଳି କଣ କରିବ, ନର୍କରେ ସେ ଗମନ କରିବ। ଏ କଥା ସେ କହୁଛନ୍ତି। ସେ ଶରୀରକୁ ସର୍ବସ୍ୱ ହେଲା ପରେ ସତ୍ୟ ସତ୍ୟଂ ଦୟା ମୌନଂ ବୁଦ୍ଧି ଶ୍ରୀ ଯଶ କ୍ଷମା ସମଦମ ଭଗେଶ୍ଚେତି ଯତ୍ସଙ୍ଗାତ ଜାତି ସଂକ୍ଷୟମ୍। କହୁଛନ୍ତି ତାହାର ଏଇ ଯୋଉ ଅସତ୍ସଙ୍ଗ ଦ୍ୱାରା କଣ ହୁଏ, ତାହାର ଅସତ୍ସଙ୍ଗ କରୁଥିବା ବ୍ୟକ୍ତିର ସତ୍ୟ, ଶୌଚ, ଦୟା, ମୌନ, ଶୁଦ୍ଧ ବା ଅପ୍ରାକୃତ ବୁଦ୍ଧି, ଲଜ୍ଜା, ତପସ୍ୟା, ଯଶ ବା କୀର୍ତ୍ତି, କ୍ଷମା, ସମ, ମନ ସଂଯମ, ଦମ, ଇନ୍ଦ୍ରିୟ ସଂଯମ, ସୌଭାଗ୍ୟ ଏବଂ ତଦ୍ରୂପ ଅନ୍ୟ ସମସ୍ତ ସଦ୍ଗୁଣାବଳୀ ନଷ୍ଟ ହୋଇଯାଏ। ଅସତ୍ସଙ୍ଗରେ ଏସବୁ ହୁଏ। ହେଲା, ଯେ ଅସତ୍ସଙ୍ଗ କରୁଛି ତାର ଏଇ ସବୁ ନଷ୍ଟ ହୁଏ, ମନେ ରଖ। ତାପରେ ତେଷୁ ଶାନ୍ତେଷୁ ମୂଢ଼େଷୁ ଖଣ୍ଡିତାତ୍ମସୁ ଅସାଧୁଷୁ ସଙ୍ଗ ନ କୁର୍ୟାଚ୍ଛେଷୁ ଯୋଷିତ କ୍ରୀଡ଼ା ମୃଗେଷୁ ଚ। କେହି କେବେ ହେଲେ ଏସବୁ ଶାନ୍ତ ଦେହରେ ଆତ୍ମବୁଦ୍ଧି ବିଶିଷ୍ଟ କ୍ରୀଡ଼ା ମୃଗ ସଦୃଶ ନାରୀମାନଙ୍କର ବଶୀଭୂତ ମୂଢ଼ ଅତ୍ୟନ୍ତ ଶୌଚ ଓ ଅସାଧୁ ବ୍ୟକ୍ତିମାନଙ୍କର ସଙ୍ଗ କରିବା ଉଚିତ ନୁହେଁ। ବୁଝିହେଲା? ତେଷୁ ଶାନ୍ତେଷୁ ମୂଢ଼େଷୁ ଖଣ୍ଡିତାତ୍ମେଷୁ ଅସାଧୁଷୁ ସଙ୍ଗ ନ କୁର୍ୟାତ୍ ଶୋଚେଷୁ ଯୋଷିତ କ୍ରୀଡ଼ା ମୃଗେଷୁ ଚ। ହେଲା, ଯୋଷିତ ମାନଙ୍କ ସଙ୍ଗ ବି କରିବ ନାହିଁ। କେହି କେବେ ହେଲେ ଏସବୁ ଅଶାନ୍ତ ଦେହରେ ଆତ୍ମବୁଦ୍ଧି ବିଶିଷ୍ଟ କ୍ରୀଡ଼ା ମୃଗ ସଦୃଶ ନାରୀମାନଙ୍କର ବଶୀଭୂତ ମୂଢ଼ ଅତ୍ୟନ୍ତ ଶୌଚ ଅସାଧୁ ବ୍ୟକ୍ତିମାନଙ୍କର ସଙ୍ଗ କରିବା ଉଚିତ ନୁହେଁ। ହରେ କୃଷ୍ଣ।
କ୍ରୀଡ଼ା ମୃଗ
ନାରୀମାନଙ୍କୁ କ୍ରୀଡ଼ା ମୃଗ କୁହାଯାଏନି?
ସବୁ ନାରୀକୁ?
ଆଉ କାହିଁକି ଜଗତଟାକୁ ବୁଲଉଛନ୍ତି। ଆଉ ଗୋଟେ ଆଙ୍ଗୁଠିରେ ଯେତେଟା ଟେକା ବନ୍ଧା ସୂତା ବନ୍ଧା ହବ, ଯେତେ ଟେକା ସବୁ ଟେକା ସୂତା ବୁଲିଥିବେ। ଜଗତ ତ ନାରୀମାନଙ୍କ ପାଇଁ କଣ ହେଇଛି ଚାଲିଛି, ଆଉ ସେ ତ ଭାଙ୍ଗୁଛନ୍ତି ଗଡୁଛନ୍ତି, ଆଉ କାହିଁକି କଣ ନିଜେ ପରା ଭଗବାନ କହିଦେଲେ ସମସ୍ତେ ସମସ୍ତେ ନ ତଥାସ୍ୟ ଭବେନ ମୋହ ବନ୍ଧଶ୍ଚାନ୍ୟ ପ୍ରସଙ୍ଗତଃ ଜ୍ୟୋତିସଙ୍ଗା ଯଥା ପୁଂସ ଯଥା ତତ୍ସଙ୍ଗୀ ସଙ୍ଗତଃ। ସ୍ତ୍ରୀ ଓ ସ୍ତ୍ରୀ ସଙ୍ଗୀ ବ୍ୟକ୍ତି ନ ତଥାସ୍ୟ ଭବେତ ମୋହ ବନ୍ଧସ୍ୟ ପ୍ରସଙ୍ଗାତ ଜ୍ୟୋତି ସଙ୍ଗାତ ଯଥା ପୁଂସ ଯଥା ତତ୍ସଙ୍ଗୀ ସଙ୍ଗତଃ। ସ୍ତ୍ରୀ ଓ ସ୍ତ୍ରୀ ସଙ୍ଗୀ ବ୍ୟକ୍ତିର ସଂସର୍ଗରୁ ଯେଉଁ ମାନବର ଯେପରି ମୋହ ଓ ବନ୍ଧନ ସୃଷ୍ଟି ହୁଏ, ଅନ୍ୟ କୌଣସି ବସ୍ତୁରୁ ସେଭଳି ହୁଏ ନାହିଁ। ପ୍ରଜାପତି ସ୍ୱାଂ ଦୁହିତରଂ ଦୃଷ୍ଟ୍ୱା ତଦ୍ରୂପଦର୍ଶିତଃ ରୋହିତ ଭୂତ୍ୱା ସ୍ୱନୁଧାବ ବୃକ୍ଷ ରୂପୀ ହତ ତ୍ରପଃ। ପ୍ରଜାପତି ବ୍ରହ୍ମା ନିଜର କନ୍ୟାକୁ ଦର୍ଶନ କରି ତାଙ୍କର ରୂପଲାବଣ୍ୟରେ, ତା ରୂପଲାବଣ୍ୟରେ ମୋହିତ ହୋଇ ପଡ଼ିଥିଲେ। ସେ କନ୍ୟା ମୃଗ ରୂପୀ ଧାରଣ କରିବାରୁ ସେ ନିଜ କନ୍ୟାର ପଶ୍ଚାତ ନିଜ ମୃଗ ସଦୃଶ ରୂପ ଧାରଣ କରି ଧାବମାନ ହୋଇଥିଲେ। ଏବେ ବୁଝିହେଲା ତ? ତତ୍ସୃଷ୍ଟ ସୃଷ୍ଟ ସୃଷ୍ଟେଷୁ କୋନୁ ଖଣ୍ଡିତ ଧି ପୁମାନ୍ ଋଷିଂ ନାରାୟଣ ମୃତେ ଯୋଶିନ୍ ମଜ୍ଜେହ ମାୟୟା। କହୁଛନ୍ତି, ଏ ମାତେ ଶୁଣ, ମାନବ, ଦେବତା ଏବଂ ପଶୁପକ୍ଷୀ ଆଦି ସେ ବ୍ରହ୍ମା ସୃଷ୍ଟ ସମସ୍ତ ଜୀବଙ୍କ ମଧ୍ୟରେ ଶ୍ରୀ ନାରାୟଣ ଋଷିଙ୍କର ବ୍ୟତୀତ ଏପରି କେହି ନାହିଁ ଯେ ସ୍ତ୍ରୀ ରୂପୀ ମାୟାର ଆକର୍ଷଣରେ ପଡ଼ି ପଡ଼ି ମୋହିତ ନ ହୁଏ। ବଳମେ ପଶ୍ୟ ମାୟୟା ସ୍ତ୍ରୀ ମଜ୍ଜା ଜୈନୋ ଦିଶାಂ ଯୋ କରୋତି ପଦାକ୍ରାନ୍ତାନ ଭ୍ରୁବିଜୃମ୍ଭେଣ କେବଳମ୍। ମୋର ସ୍ତ୍ରୀ ରୂପିଣୀ ମାୟା ବଳର ପ୍ରଭାବ ବୁଝିବାକୁ ଚେଷ୍ଟା କରନ୍ତୁ, ଯେ କି ଗୋଟିଏ ମାତ୍ର ଭୃଙ୍ଗିରେ ଦିଗ୍ବିଜୟୀ ବୀରଗଣକୁ କଣ କରିଛି, ହାତ ମୁଠା ରଖିପାରିଛି। ନାଇଁ, ଦିଗ୍ବିଜୟୀ ବୀରମାନେ ମଧ୍ୟ କଣ ସ୍ତ୍ରୀ ଲୋକ ଦ୍ୱାରା କଣ ମୋହିତ ହେଇଯାଆନ୍ତି ନାଇଁ? ହେଁ, ସ୍ତ୍ରୀକୁ ଜୟ କରିପାରନ୍ତି ନାହିଁ। ଗଲା, ତେଣୁ 29 ଆସିଲା। ସଙ୍ଗଂ ନ କୁର୍ଯାଦ ପ୍ରମଦାସୁ ଜାତୁ ଯୋଗସ୍ୟ ପାରଂ ପରମାରୁରୁକ୍ଷୁଃ ମତ୍ସେବୟା ପ୍ରତି ଲବ୍ଧ ଆତ୍ମଲାଭୋ ବଦନ୍ତି ଜାନିରୟ ଦ୍ୱାରମସ୍ୟ। ଯେଉଁ ବ୍ୟକ୍ତି ବା ସାଧକ ଯୋଗର ପରପାରକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ଏବଂ ଯିଏ ମୋ ପ୍ରତି ଭକ୍ତି ଆଚରଣ କରି ଆତ୍ମାନୁଭୂତି ଲାଭ କରିବା ଇଚ୍ଛା କରନ୍ତି, କେବେ ହେଲେ ଏହି ଆକର୍ଷଣୀୟ ନାରୀର ସଙ୍ଗ କରିବା ଉଚିତ ନୁହେଁ। ଧ୍ୟାନ ସେ ମତ୍ସେବା ପ୍ରତିଲବ୍ଧ ଆତ୍ମନ ବଦନ୍ତି ଯୋ ନିରୟ ଦ୍ୱାରମସ୍ୟ। ହେଲା, ନ ସଙ୍ଗ କୁର୍ଯାତ ପ୍ରମଦାସୁ ଜାତୁ। ପ୍ରମଦା ମାନଙ୍କର ପ୍ରମଦା, ପ୍ରମୋଦ ଶବ୍ଦ ଅର୍ଥ କଣ? ପ୍ରମଦା କାହାକୁ କୁହାଯାଏ? ଯିଏ ମନକୁ ଆନନ୍ଦ ପ୍ରଦାନ କରେ, ପ୍ରମୋଦା। କାରଣ ଶାସ୍ତ୍ରରେ କୁହାଯାଇଛି ଯେ ଏ ପ୍ରକାର ନାରୀ ଅଗ୍ରଗତି କରୁଥିବା ଭକ୍ତମାନଙ୍କର ପକ୍ଷରେ ଏକ ନର୍କ ସ୍ୱରୂପ। ଯୋପଜାତି ଶନିରିମାୟା ଯୋଷିଦେବ ବିନିର୍ମିତା ତାମ ଇକ୍ଷତାତ୍ମନ ମୃତ୍ୟୁଂ ତୃଣେ କୂପମିବାବୃତମ୍। ତେଣୁ କହୁଛନ୍ତି, ବାସ୍ତବରେ ଦେବ ନିର୍ମିତ ନାରୀ ମାୟାର ପ୍ରତିନିଧି ବା ପ୍ରକାଶ ଅଟେ ଏବଂ ଯେଉଁ ପୁରୁଷ ତାହାର ନାରୀର ସେବା ଅଙ୍ଗୀକାର କରି ସେ ମାୟାର ସଙ୍ଗ କରେ, ସେ ଜାଣି ରଖିବା ଉଚିତ ଯେ ଏହା ତୃଣାଚ୍ଛେଦିତ ଏକ କୂପ ସଦୃଶ ମୃତ୍ୟୁର ଦ୍ୱାର ଅଟେ। ହେଲା, ଯେ ମାୟା ସହିତ ମାୟା ସ୍ତ୍ରୀ, ଭଗବାନଙ୍କର ମାୟା ରୂପୀ ସ୍ତ୍ରୀ ସଙ୍ଗ ଯିଏ କରେ, ସେ ଜାଣି ରଖିବା ଉଚିତ ଯେ ଗୋଟିଏ କୂପରେ ଯଦି ତୃଣା ଆଚ୍ଛାଦିତ ହେଇଥିବ, ତାପରେ ତାକୁ ଭାବିବେ ଏଇଟା କଣ ଆସନ, ବସିବା ଆସନ, ବସି ପଡ଼ିଲେ ତୁଙ୍କିନି ଗଳି ପଡ଼ିବ କୋଉଠି? କୂପରେ। ସେଇଭଳି ଏଠି ମୃତ୍ୟୁର ଦ୍ୱାର ଅଟେ। ବ୍ୟକ୍ତି କେବେ ଏହାର ସଙ୍ଗ କରିବ ନାହିଁ। ତାପରେ ଯାଂ ମନ୍ୟତେ ପତିଂ ମୋହାନ ମନ୍ମାୟାମ ବୃଷଭାୟତି ସ୍ତ୍ରୀ ସ୍ତ୍ରୀ ସଙ୍ଗ ପ୍ରାପ୍ତ ବିତାପତ୍ୟ ଗୃହପ୍ରଦମ। ପୂର୍ବ ଜନ୍ମରେ ସ୍ତ୍ରୀ ଆସକ୍ତି ଯୋଗୁଁ ଜୀବ ଏ ଜନ୍ମରେ ଏକ ସ୍ତ୍ରୀ ରୂପ ପ୍ରାପ୍ତ ହୁଏ। ଯାଂ ମନ୍ୟତେ ପତିଂ ମୋହାନ ହେଲା, ପୂର୍ବ ଜନ୍ମରେ ସ୍ତ୍ରୀ ଆସକ୍ତି ଯୋଗୁଁ ଜୀବ ଏ ଜନ୍ମରେ ସ୍ତ୍ରୀ ରୂପ ପ୍ରକାଶ ପ୍ରାପ୍ତ ହୁଏ। ଭ୍ରମବଶତଃ ମାୟାକୁ ଏକ ପୁରୁଷ ବା ତାହାର ପ୍ରତି ରୂପେ ଧନ ସମ୍ପଦ, ଗୃହ, ସନ୍ତାନ, ଅନ୍ୟାନ୍ୟ ଭୌତିକ ସମ୍ପତ୍ତି ପ୍ରଦାନକାରୀ ବୋଲି ଭାବେ। ଓକେ, ତାପରେ ସ୍ତ୍ରୀଙ୍କ ପାଇଁ କହିଲେ, ସେଟା ପୁରୁଷଙ୍କ ପାଇଁ ଥିଲା, ସ୍ତ୍ରୀଙ୍କ ପାଇଁ। ତାପରେ ତାମାତ୍ମନ ବିଜାନିୟାତ ପତ୍ୟ ପତ୍ୟ ଗୃହାତ୍ମକಂ ଦୈବୋପସାଦିତଂ ମୃତ୍ୟୁଂ ମୃଗୟର୍ଗାୟନ ତଥା। ତେଣୁ ଯେପରି ବ୍ୟାଧ ମଧୁର ସଙ୍ଗୀତ ମୃଗ ପକ୍ଷରେ ମୃତ୍ୟୁର କାରଣ ଅଟେ, ସେହିପରି ଦୈବ ପ୍ରେରିତ ବା ଭଗବାନଙ୍କ ପ୍ରେରିତ ବହିରଙ୍ଗ ଶକ୍ତିର ବ୍ୟବସ୍ଥା ଅନୁଯାୟୀ ପ୍ରାପ୍ତ ପତି, ପୁତ୍ର, ଗୃହ ଓ ଏକ ନାରୀ ପକ୍ଷରେ ମୃତ୍ୟୁ ସ୍ୱରୂପ ଅଟେ। ଆସିଗଲା, ପୁରୁଷମାନଙ୍କ କଥା ସରିଲା, ଏବେ ନାରୀମାନଙ୍କ କଥା ଆସିଲା ନାଇଁ? ଦେହେନ ଜୀବ ଭୂତେନ ଲୋକାଲୋକନ୍ ଅନୁବ୍ରଜନ୍ ଭୁଞ୍ଜାନ ଏବ କର୍ମାଣି କରୋତି ବିରତଂ ପୁମାନ। ଜଡ଼ ଦେହଧାରୀ ଜୀବ ତାହାର ନିର୍ଦ୍ଦିଷ୍ଟ ପ୍ରକାର ଶରୀର ଯୋଗୁଁ ସକାମ କର୍ମର ଫଳ ଅନୁଯାୟୀ ଗୋଟିଏ ଲୋକରୁ ଆଉ ଗୋଟିଏ ଲୋକକୁ ଭ୍ରମଣ କରିଥାଏ। ଏହିପରି ଭାବରେ ସେ ସକାମ କର୍ମରେ ଲିପ୍ତ ହୋଇ ଅନବରତ ତାର ଫଳ ଭୋଗ କରୁଥାଏ। ହେଲା, ବୁଝିଲା ତ? ଜୀବର ଗତି ଚାଲିଛି, ଆଉ କଣ ଆକୁ ବୁଝେଇବା, ଶୁଣ ଖାଲି। ତାପରେ ଜୀବ ଦେହା ଦିବହ୍ୟାସାନୁଗୋ ଦେହୋ ଭୂତେନ୍ଦ୍ରିୟ ମନୋମୟ ତନ୍ନିରୋଧସ୍ୟ ମରଣମ୍ ଆବିର୍ଭାବସ୍ତୁ ସମ୍ଭବ। ଏହିପରି ଭାବରେ ଜୀବ ତାହାର ସକାମ କର୍ମ ଫଳ ଅନୁଯାୟୀ ଜଡ଼ ମନ ଓ ଇନ୍ଦ୍ରିୟମାନଙ୍କ ସହ ଏକ ଉପଯୁକ୍ତ ଶରୀର ପାଏ। ଯେତେବେଳେ ତାହାର ନିର୍ଦ୍ଦିଷ୍ଟ କର୍ମ ପ୍ରତିକ୍ରିୟା ଶେଷ ହୋଇଯାଏ, ସେତେବେଳେ ତାକୁ ମୃତ୍ୟୁ ଏବଂ ଯେତେବେଳେ ଏକ ନିର୍ଦ୍ଦିଷ୍ଟ ପ୍ରକାର ପ୍ରତିକ୍ରିୟା ଆରମ୍ଭ ହୁଏ, ସେତେବେଳେ ତାହାକୁ ଜନ୍ମ ବୋଲି କୁହାଯାଏ। ହେଲା, କର୍ମର ପ୍ରତିକ୍ରିୟା ଯେତେବେଳେ ଶେଷ ହୋଇଯାଏ ତାକୁ ମୃତ୍ୟୁ ହେଲା ଏବଂ ଆରମ୍ଭ ହୁଏ ତାକୁ ଜନ୍ମ ବୋଲି କୁହାଗଲା। ତାପରେ 45 46, ଦ୍ରବ୍ୟ ଉପଲବ୍ଧି ସ୍ଥାନସ୍ୟ ଦ୍ରବ୍ୟ ଖାୟୋଗ୍ୟତା ଯଦା ତତ ପଞ୍ଚତ୍ୱମହଂ ମାନଦ ଉତ୍ପତ୍ତି ଦ୍ରବ୍ୟ ଦର୍ଶନମ ଯଥା କ୍ଷଣୋର୍ଦ୍ରବ୍ୟାବୟବ ଦର୍ଶନା ଯୋଗ୍ୟତା ଯଦା ତଦୈବ ଚକ୍ଷୁଷୋ ଦ୍ରଷ୍ଟୁର୍ଦ୍ରଷ୍ଟୁତ୍ୱା ଯୋଗ୍ୟତା ନୟୋଃ। ଯେତେବେଳେ ଚକ୍ଷୁଗୋଲକ ଦ୍ୱୟ କାଚ କମଳାଦି ଦୋଷ ହେତୁ କାଚ କାମଳାଦି ଦୋଷ ହେତୁ ବସ୍ତୁ ସମୂହର ରୂପାଦି ଦର୍ଶନ ଅସମର୍ଥ ହୁଏ। ବୁଝିହେଲା? ଜଣ୍ଡିସ ହେଲେ ଚକ୍ଷୁର କାଚଟା ନଷ୍ଟ ହେଇଯାଏ, ଯୋଉଥିରେ ରିଫ୍ଲେକ୍ସନ ହୁଏ, ପ୍ରତିବିମ୍ବିତ ହୁଏ, ସେତେବେଳେ ଜୀବ ଦର୍ଶନରେ ଅକ୍ଷମ ହୁଏ, ତାକୁ ଦେଖିବା ଅସମ ହୁଏ। ଅର୍ଥାତ୍ ଯେଉଁ ଜୀବ ଉଭୟ ଚକ୍ଷୁ ଓ ଦୃଶ୍ୟର, ଯେଉଁ ଜୀବ ଉଭୟ ଚକ୍ଷୁ ଓ ଦୃଶ୍ୟର ଦ୍ରଷ୍ଟା ଅଟେ, ଚକ୍ଷୁ ଓ ଦୃଶ୍ୟ ଦ୍ରଷ୍ଟା ଅଟେ, ସେ ତାହାର ଦୃଶ୍ୟଶକ୍ତି ହରାଏ। ଠିକ୍ ସେହିପରି ଭାବରେ ଯେତେବେଳେ ଦ୍ରବ୍ୟର ଉପଲବ୍ଧି ସ୍ଥାନ ସ୍ୱରୂପ ସ୍ଥୂଳ ଶରୀର ଦ୍ରବ୍ୟ ଦର୍ଶନରେ ଅଯୋଗ୍ୟତା ଘଟେ, ମାନେ ଦ୍ରବ୍ୟ ପ୍ରକୃତ ଦର୍ଶନ ନ କରିପାରେ, ସେତେବେଳେ ତାହାକୁ ଜୀବନ ମୃତ୍ୟୁ ନାମରେ ଅଭିହିତ କୁହାଯାଏ। ପୁନଶ୍ଚ ଯେତେବେଳେ ସ୍ଥୂଳ ଶରୀରରେ ଅହଂବୁଦ୍ଧି ଦ୍ରବ୍ୟ ଉପଲବ୍ଧି ହୁଏ, ସେତେବେଳେ ତାହାକୁ ଜୀବର ଉତ୍ପତ୍ତି ବା ଜନ୍ମ ବୋଲି କୁହାଯାଏ। ବୁଝି ହଉଛି? ବୁଝି ହଉଛି ଆଉ ହେଁ ନା ବୁଝି ହବ?
ଆଉଥରେ ପ୍ରଭୁଜୀ।
ଯେତେବେଳେ ଆଖିର କାଚ ଅଛି ନା ନାଇଁ?
ଆଜ୍ଞା।
ଦେଖୁଛ କେମିତି ସେ ରିଫ୍ଲେକ୍ସନ ହେଇକି ଯେ ପରଦା ଉପରେ କଣ ହଉଛି ପଡିବାରୁ ତମେ ଦେଖିପାରୁଛ। ହେଲା, ଯେତେବେଳେ ସେ ଯୋଉ କାମଳ ରୋଗ ଯୋଗୁଁ, ଜଣ୍ଡିସ ରୋଗ, ସେ କାଚର ରିଫ୍ଲେକ୍ସନ ଠିକ ସୃଷ୍ଟି ନ ହବ, କଣ ହବ? ଦର୍ଶନ କଣ ତମେ ବସ୍ତୁ ଦେଖିପାରିବନି। ସେତେବେଳେ କଣ ହବ? ଦ୍ରଷ୍ଟା କଣ ହେଲା? ଦର୍ଶନ ଶକ୍ତି ହରାଇଲା। ଠିକ ସେଇପରି ଭାବରେ ଯେତେବେଳେ ଦ୍ରବ୍ୟ ଉପଲବ୍ଧି ସ୍ଥାନ ସ୍ୱରୂପ ସ୍ଥୂଳ ଶରୀର ଦ୍ରବ୍ୟ ଦର୍ଶନରେ ଅଯୋଗ୍ୟତା ଘଟେ, ଦ୍ରବ୍ୟ ତ ତମେ ଦେଖିପାରିବାନି ଭଲ ରୂପେ, ଆଉ ଦ୍ରବ୍ୟ ସମ୍ବନ୍ଧରେ ଜାଣିପାରିବାନି, ସେତେବେଳେ କଣ ହବ? ତାହାକୁ ମୃତ୍ୟୁ ବୋଲି କୁହାଯାଏ। ପୁନଶ୍ଚ ଯେତେବେଳେ ସ୍ଥୂଳ ଶରୀରରେ ଅହଂବୁଦ୍ଧି ଦ୍ରବ୍ୟ ଉପଲବ୍ଧି ହୁଏ, ଅହଂବୃଦ୍ଧି ରୂପ ଦ୍ରବ୍ୟ ଉପଲବ୍ଧି ହେଲା, ସେତେବେଳେ ତାହାକୁ କଣ କୁହାଯାଏ? ଜନ୍ମ ବୋଲି କୁହାଯାଏ। ଏଇଟା ଜନ୍ମ ମୃତ୍ୟୁ ବୋଲି କୁହାଯାଏ। ତସ୍ମା ନ କାର୍ଯ୍ୟ ସନ୍ତ୍ରୋଷୋ ନ କାର୍ପଣ୍ୟ ନ ସମ୍ଭ୍ରମ ବୁଦ୍ଧ୍ୱା ଜୀବ ଗତିଂ ଧୀର ମୁକ୍ତ ସଙ୍ଗଶ୍ଚରେଦିହ। ତେଣୁ ବ୍ୟକ୍ତି ମୃତ୍ୟୁକୁ ଭୟ କରିବା ଉଚିତ ନୁହେଁ, କିମ୍ବା ଶରୀରକୁ ଆତ୍ମା ବୋଲି ଭାବିବା ଉଚିତ ନୁହେଁ, କିମ୍ବା ଜୀବନର ଆବଶ୍ୟକତା ପୂରଣ ଅର୍ଥେ ପ୍ରଯତ୍ନ କରିବା ଉଚିତ ନୁହେଁ। ଜୀବର ପ୍ରକୃତ ପ୍ରକୃତି ତଥା ଭଲ ଭାବରେ ଜାଣିପାରି ଅନୁଭବ କରି ବ୍ୟକ୍ତି ଧୀର ସ୍ଥିର ଭାବରେ ଆସକ୍ତି ରହିତ ହୋଇ ଏ ଜଗତରେ ବିଚରଣ କରିବା ଉଚିତ। କାରଣ ଯାହା ସବୁ ଅଟୋମେଟିକ ଆସି ପହଞ୍ଚିବ। ହେଲା, ତେଣୁ ଯେ ପ୍ରକୃତ ଆତ୍ମ ଉପଲବ୍ଧିରେ ବ୍ୟଗ୍ର, ସେ କେବେ ହେଲେ କଣ ପ୍ରଚେଷ୍ଟା କରିବ ନାହିଁ, ସେ ଧୀରେ ଧୀରେ ସ୍ଥିରେ ବୁଲିବ। 48। ସମ୍ୟକ ଦର୍ଶନୟା ବୁଦ୍ଧ୍ୟା ଯୋଗ ବୈରାଗ ଯୁକ୍ତୟା ମାୟା ବିରଚିତେ ଲୋକେ ଚରଣ୍ୟସ୍ୟ କଳେବରମ୍। ବ୍ୟକ୍ତି ଉପଯୁକ୍ତ ଦୃଷ୍ଟି ସମ୍ପନ୍ନ ହୋଇ ଏବଂ ଭକ୍ତି ଯୋଗ ବଳରେ ବଳିୟାନ ହୋଇ ଜଡ଼ ଶରୀର ପ୍ରତି ଅନାସକ୍ତ ଭାବ ପୋଷଣ କରିବା ଉଚିତ। ସେ ଉପଯୁକ୍ତ ବୁଦ୍ଧି ବଳରେ ତାହାର ଶରୀରକୁ ମାୟା ବିରଚିତ ଏବଂ ସଂସାରର ପ୍ରତି ନିରପେକ୍ଷ କରିବେ। ଏହିପରି ଭାବରେ ସେ ମାୟା ସଂସାରକୁ ଅତିକ୍ରମ କରିପାରିବେ। ତେଣୁ ହେ ମାତେ, ମାୟା ସଂସାରକୁ ଅତିକ୍ରମ କରିବାକୁ ବାଟ ସେ ବତାଉଛନ୍ତି ମାତାକୁ। କ୍ଲିୟର ହେଲା? ସରିଗଲା।
ଆଜ୍ଞା ବାବୁଜୀ।
ଏଇଭଳି ଭାବରେ ଆମେ 48 କଣ 31 ଅଧ୍ୟାୟ ଶେଷ କଲୁ ତୃତୀୟ ସ୍କନ୍ଧର।